ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ପିଲାମାନେ, ଆଜି ଆମେ ଓଡ଼ିଶା ଜିଓଗ୍ରାଫିର ରିଭର ସିଷ୍ଟମର କମ୍ପ୍ଲିଟ୍ MCQ discussion କରିବା। ହେଲା, ଯେତେ ବି ଆମର ଓଡ଼ିଶାରେ ଯେତେଟା ବି ରିଭର ଅଛି, ହେଲା, ସବୁ ରିଭରର ଗୋଟେ କମ୍ପ୍ଲିଟ୍ ମୁଁ MCQ ନେଇକି ଆସିଛି, ଯେଉଁଥିରେ ଆମେ ରିଭର ସିଷ୍ଟମର ପୁରା MCQ cover ହେଇଯିବ। ଆଉ ସେକେଣ୍ଡ ଟାଇମ୍ ତୁମକୁ ଆଉ MCQ କରିବା ପାଇଁ ପଡ଼ିବ ନାହିଁ, ବୁଝିଗଲା? ତେଣୁ ଇଏ କ୍ଲାସ୍ଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଆପଣ ଯଦି ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦେଉଛନ୍ତି, ନିହାତି ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ହେଲା, ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଟେଲିଗ୍ରାମ ଯେଉଁମାନେ ଜଏନ୍ କରିନାହ, ଜଏନ୍ କରିଯାଅ। ହେଲା, କ'ଣ ପାଇଁ ନା ୟାର ଯେତେ ବି କ୍ଲାସେସ୍ ହେଉଛି, ୟାର PDF ମୁଁ ପ୍ରୋଭାଇଡ଼ କରୁଛି ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ, ବୁଝିଗଲା? ତେଣୁ ବହୁତ ସାରା ପିଲା ଜଏନ୍ ହେଇଛନ୍ତି, ହେଲା, ତ ମୁଁ ତାଙ୍କୁ ନୋଟ୍ସ ବି ପ୍ରୋଭାଇଡ଼ କରୁଛି। ହେଲା, କଣ୍ଟେଣ୍ଟର କ୍ୱାଲିଟି ଦେଖନ୍ତୁ ଆପଣ। ହେଲା, ତ ଷ୍ଟାର୍ଟ କରିବା ଭିଡ଼ିଓଟିକୁ, ଡେରି କରିବାନି। ହେଲା, ଦେଖ, ରିଭର ସିଷ୍ଟମର ମୁଁ ଥିଓରି କ୍ଲାସ୍ ଅଲରେଡ଼ି କମ୍ପ୍ଲିଟ୍ କରିସାରି ଦେଇଛି। ଏଇଟା ତୁମର MCQ class ରହିବ। ହେଲା, ତ ଇମ୍ପୋର୍ଟାଣ୍ଟ MCQ ସବୁ ଆଜି ଆମେ କଭର୍ କରିବା। ହେଲା, ଦେଖ, ପ୍ରଥମ ପ୍ରଶ୍ନ ଆମେ ଦେଖିବା କ'ଣ କହିଛି ନା, which river flow over the state of Jharkhand, Odisha and West Bengal? ସେ କହିଛି ଯେ କେଉଁ ନଦୀଟା ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟ ବେଙ୍ଗଲ ଦେଇକି ଫ୍ଲୋ କରୁଛି। ତେଲ ରିଭର ନା ସିଲେରୁ ରିଭର ନା ସୁବର୍ଣ୍ଣରେଖା ରିଭର ନା ନନ୍ ଅଫ୍ the above? କେଉଁଠି ହେବ ନା ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟ ବେଙ୍ଗଲ ଦେଇକି ପିଲାମାନେ ସୁବର୍ଣ୍ଣରେଖା ନଦୀଟି ପ୍ରବାହିତ କରୁଛି। ହେଲା, ତେଣୁ ଏହାର କରେକ୍ଟ ଆନ୍ସର୍ ହେବ କେଉଁଠି ନା ଅପସନ୍ ନମ୍ବର ସି। ହେଲା, ସେକେଣ୍ଡ କ୍ୱେଶ୍ଚନକୁ ଆସିବା। The tributary Raru, Kanchi, Garu belong to which river? କିଛି ଟ୍ରାଇବୁଟାରୀର ନାମ ପିଲାମାନେ ଲେଖା ହେଇଛି, ଯେମିତିକି ରାରୁ, କାଞ୍ଚି, ଗାରୁ, ଏସବୁ ନଦୀ ଗୁଡ଼ାକ କେଉଁ ନଦୀର ଟ୍ରାଇବୁଟାରୀ ନଦୀ ପଚାରିଛି। ବୈତରଣୀ ନା ସୁବର୍ଣ୍ଣରେଖା ନା ବ୍ରାହ୍ମଣୀ ନା ଋଷିକୁଲ୍ୟା? ତ ଏହାର କରେକ୍ଟ ଆନ୍ସର୍ କେଉଁଠି ହେବ? ୟେସ୍, ଅପସନ୍ ନମ୍ବର ବି। ହେଲା, ସୁବର୍ଣ୍ଣରେଖା ନଦୀର ଏମାନେ ସବୁ ହେଉଛନ୍ତି କ'ଣ ଟ୍ରାଇବୁଟାରୀ। ପିଲାମାନେ, ଏ ସବୁ ଜିନିଷର ଥିଓରି ଅଲରେଡ଼ି ମୁଁ ତୁମକୁ କଭର୍ କରିଦେଇଛି। ହେଲା, ତେଣୁ ମୁଁ ଆଉ ଏତେ ଡିଟେଲରେ ତୁମକୁ ଏବେ ଆଉ ବୁଝଉନି କି ଥିଓରି କହିବି ନାହିଁ। କ'ଣ ପାଇଁ? ଯେଉଁମାନେ ନୂଆ କରି ଆସିଛ, ସେମାନେ ପ୍ରଥମେ ଯାଇକି ଥିଓରି କ୍ଲାସ୍କୁ କଭର୍ କର। ପ୍ଲେଲିଷ୍ଟ ମୁଁ କରିଦେଇଛି, ହେଲା, ଓଡ଼ିଶା ଜିଓଗ୍ରାଫିର। ସେଇଠି ଯାଇକି ତୁମେ ପ୍ରଥମେ କ'ଣ କର ନା ପ୍ଲେଲିଷ୍ଟରେ ଯାଇକି ଥିଓରି କ୍ଲାସ୍କୁ କଭର୍ କର, ଦେନ୍ ତାପରେ MCQ କ୍ଲାସ୍ଟି କରିବ। ହେଲା, ହେଲେ ଜଣାପଡ଼ିବ ତୁମେ କେତେ ଦୂର ଓଡ଼ିଶାର ରିଭର ସିଷ୍ଟମକୁ ବୁଝିଲ ଏବଂ କେତେ ଦୂର ଆନ୍ସର୍ ଦେଇପାରୁଛ, ବୁଝିଗଲା? ତ 2 ନମ୍ବର ଆନ୍ସର୍ ହେଇଗଲା କ'ଣ ନା ସୁବର୍ଣ୍ଣରେଖା ରିଭର। ହେଲା, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 3କୁ। କ'ଣ କହିଛି? The length of Brahmani river in Odisha is about dash. ସେ କହିଛି ବ୍ରାହ୍ମଣୀ ନଦୀ, ଆମର ଓଡ଼ିଶାରେ ଯେଉଁ ବ୍ରାହ୍ମଣୀ ନଦୀ, ପିଲାମାନେ, ବ୍ରାହ୍ମଣୀ ନଦୀକୁ ଆମ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ମଧ୍ୟ କୁହାଯାଏ। ହେଲା, ଏଇଟା ବି ଟିକେ ମନେ ରଖିଥିବ, ବ୍ରାହ୍ମଣୀ ନଦୀକୁ ଓଡ଼ିଶାର କ'ଣ ନା ସେକେଣ୍ଡ ଲାର୍ଜେଷ୍ଟ ରିଭର ବୋଲି ମଧ୍ୟ କୁହାଯାଉଛି। ତ ତାର ଲେନ୍ଥ କେତେ ଆମକୁ ପଚାରିଛି। ହେଲା, ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଠି ନା ଏ, ବି, ସି, ଡି। କେଉଁଠି ହେବ? ୟେସ୍, ଅପସନ୍ ବି, 480 କିଲୋମିଟର। ହେଲା, ବ୍ରାହ୍ମଣୀ ନଦୀର ଲେନ୍ଥ ହେଉଛି ଆମ ଓଡ଼ିଶାରେ 480 କିଲୋମିଟର। ଓକେ, କ୍ଲିଅର। ନେକ୍ସଟ କ୍ୱେଶ୍ଚନକୁ ଆସିବା। Which river is known as sorrow of Odisha? କେଉଁ ନଦୀକୁ ଓଡ଼ିଶାର ଦୁଃଖ ବା ସରୋ ଅଫ୍ ଓଡ଼ିଶା ବୋଲି କୁହାଯାଏ? ହେଲା, ତ ୟାର ଅପସନ୍ ଗୁଡ଼ା ମୁଁ ଦେଖେଇ ଦେଉଛି। ଦେଖ, ଚାରୋଟି ଅପସନ୍ ଅଛି: ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା। ତ ଓଡ଼ିଶାର ସରୋ କାହାକୁ କୁହାଯାଏ? ୟେସ୍, ଅପସନ୍ ଏ, ମହାନଦୀକୁ ଓଡ଼ିଶାର ସରୋ ବୋଲି କୁହାଯାଏ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଆସିବା। କ୍ୱେଶ୍ଚନ ନମ୍ବର 5 କ'ଣ କହିଛି? Which is the largest river of Odisha? ଓଡ଼ିଶାର ଲାର୍ଜେଷ୍ଟ ରିଭର କାହାକୁ କୁହାଯାଏ? ବୈତରଣୀ, ମହାନଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ। ଏଇଟା ସମସ୍ତେ ଜାଣିଥିବ। Yes, option B, Mahanadi river ହେଉଛି ଓଡ଼ିଶାର ଲାର୍ଜେଷ୍ଟ ରିଭର। ସେକେଣ୍ଡ ଲାର୍ଜେଷ୍ଟ ପଚାରିଲେ କ'ଣ କହିବ କହିଛି ରେ ନା ବ୍ରାହ୍ମଣୀ ରିଭର। ଓକେ, କ୍ଲିଅର। ନେକ୍ସଟ ଆସିବା କ୍ୱେଶ୍ଚନ ନମ୍ବର 6। କ'ଣ କହିଛି? The river originating from the Gonasika hill of the Keonjhar district. Keonjhar Gonasika ପାହାଡ଼ରୁ ବାହାରିଥିବା ନଦୀଟିର ନାମ କ'ଣ? ବ୍ରାହ୍ମଣୀ ନା ସୁବର୍ଣ୍ଣରେଖା ନା ବୈତରଣୀ ନା ବାହୁଡ଼ା? କେଉଁଠି ହେବ? ୟେସ୍, ଅପସନ୍ ସି, ବୈତରଣୀ। ହେଲା, ବୈତରଣୀ ନଦୀ ଗନାସିକା ହିଲ୍ରୁ ବାହାରିଛି। ହେଲା, କେଉଁ ଡିଷ୍ଟ୍ରିକ୍ଟ ଏଟା? କେଉଁଝର ଡିଷ୍ଟ୍ରିକ୍ଟରୁ। ହେଲା, ନେକ୍ସଟ ଆସିବା question number 7। The total length of Salandi river is about dash. Salandi ନଦୀର ଟୋଟାଲ ଲେନ୍ଥ କେତେ ଆମକୁ ପଚାରିଛି। 100 କିଲୋମିଟର ନା 144, 250, 461? କେଉଁଠି ହେବ? ୟେସ୍, ଅପସନ୍ ବି, 144 କିଲୋମିଟର ହେଉଛି ସାଳନ୍ଦୀ ନଦୀର ଲେନ୍ଥ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଆସିବା। କ୍ୱେଶ୍ଚନ ନମ୍ବର 8 କ'ଣ କହିଛି? Which of the following tributary does not belong to the river Rushikulya? କେଉଁଟା ଋଷିକୁଲ୍ୟାର ଗୋଟେ ଟ୍ରାଇବୁଟାରୀ ନୁହେଁ ପଚାରିଛି। ବାଘୁଆ, ଧଣେଇ, ପଦ୍ମା, ଆଉ ଗୋଟେ ହେଲା କାରଣ୍ଡି ନାଳ। କେଉଁଠି ହେବ? ୟେସ୍, ଅପସନ୍ ଡି, କାରଣ୍ଡି ନାଳ। ଇଏ ହେଉଛି କ'ଣ ନା ଋଷିକୁଲ୍ୟା ନଦୀର ଟ୍ରାଇବୁଟାରୀ ନୁହେଁ। ବାକି ତିନୋଟି ଯେଉଁ ନଦୀ ରହିଲା, ଏମାନେ ତିନିଟା ହେଉଛନ୍ତି କ'ଣ ନା ଋଷିକୁଲ୍ୟା ନଦୀର ଏମାନେ ଟ୍ରାଇବୁଟାରୀ।
ବୁଝିଗଲା? କ୍ଲିଅର? ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 9। କ'ଣ କହିଛି 9 ନମ୍ବର ନା, the Bahuda river originate from which district of Odisha? Bahuda ନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବାହାରିଛି? ମୟୂରଭଞ୍ଜ, କେଉଁଝର, ଗଜପତି, ଗଞ୍ଜାମ। କେଉଁଠି ହେବ? ୟେସ୍, ଅପସନ୍ ଡି, ଗଞ୍ଜାମ। ହେଲା, ବାହୁଡ଼ା ରିଭର କେଉଁଠୁ ନା ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବାହାରିଛି। ହେଲା, ନେକ୍ସଟ କ୍ୱେଶ୍ଚନକୁ ଆସିବା, କ୍ୱେଶ୍ଚନ୍ ନମ୍ବର 10। କ'ଣ କହିଛି? Which river is known as Langulya river? Very important, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲା, ଲାଙ୍ଗୁଲ୍ୟ ରିଭର କେଉଁ ନଦୀକୁ କୁହାଯାଏ? ନାଗାବଳୀ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ। କାହାକୁ କହିବା? ୟେସ୍, ଅପସନ୍ ଏ, ଯେଉଁଟା ହେଲା କ'ଣ? ନାଗାବଳୀ। ନାଗାବଳୀ ନଦୀକୁ ହିଁ ଲାଙ୍ଗୁଲ୍ୟ ରିଭର ବୋଲି ମଧ୍ୟ କୁହାଯାଏ। ହେଲା, ନେକ୍ସଟ ଆସିବା question number 11। Which river originate from the Dandakaranya range of the Eastern Ghat in Kalahandi district of Odisha? Kalahandi ଡିଷ୍ଟ୍ରିକ୍ଟରେ ଯେଉଁ ଦଣ୍ଡକାରଣ୍ୟ ରେଞ୍ଜରୁ କେଉଁ ନଦୀଟି ବାହାରିଛି? ମହାନଦୀ ନା ଇନ୍ଦ୍ରାବତୀ, ବୈତରଣୀ, ସାଳନ୍ଦୀ? କେଉଁ ନଦୀଟି ବାହାରିଛି? ୟେସ୍, ଅପସନ୍ ବି, ଇନ୍ଦ୍ରାବତୀ। ହେଲା, ଇନ୍ଦ୍ରାବତୀ ନଦୀଟି ଓଡ଼ିଶାରେ କେଉଁଠୁ ନା କଳାହାଣ୍ଡି ଡିଷ୍ଟ୍ରିକ୍ଟର ଦଣ୍ଡକାରଣ୍ୟ ରେଞ୍ଜରୁ ବାହାରିଛି। ହେଲା, ନେକ୍ସଟ ଆସିବା question number 12। The other name of Salandi river is dash. Salandi ନଦୀର ଅଦର ନେମ୍ କ'ଣ ଆମକୁ ପଚାରିଛି। କ'ଣ ହେବ ରେ? ସାଳନ୍ଦୀ, ମାଛକୁଣ୍ଡ, ବୈତରଣୀ, କୋଲାବ। କେଉଁଠି ହେବ? ୟେସ୍, ଅପସନ୍ ବି, ମାଛକୁଣ୍ଡ। ହେଲା, ସାଳନ୍ଦୀ ନଦୀର ଅନ୍ୟ ନାମ ହେଉଛି କ'ଣ ନା ମାଛକୁଣ୍ଡ ନଦୀ। ହେଲା, ଆଗକୁ ଆସିବା question number 13। From which of the following hill of Odisha the river Budhabalanga originate? Budhabalanga ନଦୀ କେଉଁଠୁ ବାହାରିଛି ପଚାରିଛି। ବଡ଼ବିଲ, ଦେଉଳି, ହେଲା, ତାପରେ ଚନ୍ଦ୍ରଗିରି, ଶିମିଳିପାଳ। କେଉଁଠୁ ବୁଢ଼ାବଳଙ୍ଗ? ୟେସ୍, ଅପସନ୍ ଡି, ଶିମିଳିପାଳରୁ ବାହାରିଛି ପିଲାମାନେ କ'ଣ ନା ବୁଢ଼ାବଳଙ୍ଗ ନଦୀ। ହେଲା, ନେକ୍ସଟ ଆସିବା question number 14। East coastal plain of Odisha is popularly known as gift of six river. ହେଲା, ଏଇଟା ବହୁତ ଏକ୍ଜାମରେ ଆସେ ପିଲାମାନେ, very important, gift of six river. ହେଲା, which of the following is not a part of it? ହେଲା, ଏଇଠୁ କେଉଁ ନଦୀଟା ଗିଫ୍ଟ ଅଫ୍ ସିକ୍ସ ରିଭରର ଗୋଟେ ପାର୍ଟ ନୁହଁ ପଚାରିଛି। ହେଲା, ତ ଚାରୋଟି ଅପସନ୍ ମୁଁ ଦେଖେଇ ଦେଉଛି। ଦେଇଛି କ'ଣ କ'ଣ? ସୁବର୍ଣ୍ଣରେଖା, ବୈତରଣୀ, ମହାନନ୍ଦା, ଆଉ ଗୋଟେ ହେଲା ଋଷିକୁଲ୍ୟା। କେଉଁଟା ପାର୍ଟ ନୁହଁ? ୟେସ୍, ଅପସନ୍ ସି, ମହାନନ୍ଦା ରିଭର ଆମର ଓଡ଼ିଶାର ଗିଫ୍ଟ ଅଫ୍ ସିକ୍ସ ରିଭରର ପାର୍ଟ ନୁହଁ। ହେଲା, ତ ଗିଫ୍ଟ ଅଫ୍ ସିକ୍ସ ରିଭରରେ କେଉଁ କେଉଁ ନଦୀ ସବୁ ଆସିବ? ତ ଏଇଟା ମନେ ରଖିବ, ମୁଁ ୟାର ଗୋଟେ ସର୍ଟକଟ୍ କହିଦେଉଛି। କ'ଣ ନା SBB। କ'ଣ ମନେ ରଖିବ? SBB B, SBB, ହେଲା, MR, SBBMR ବା SBBB mister, ଏମିତି ମନେ ରଖିପାରିବ। ହେଲା, ଏସ୍ ମାନେ କ'ଣ? ଦେଖ, ଏସ୍ ମାନେ ହେଉଛି ପ୍ରଥମେ ସୁବର୍ଣ୍ଣରେଖା। ହେଲା, ପ୍ରଥମ ନଦୀ ହେଲା କ'ଣ? ସୁବର୍ଣ୍ଣରେଖା। ଦ୍ୱିତୀୟ ବିରେ ହେଲା କ'ଣ? ବିରେ ହେଲା ଇଏ ବୈତରଣୀ। ସୁବର୍ଣ୍ଣରେଖା ପରେ ବୁଢ଼ା ବଳଙ୍ଗ କରେ ସଜେଇକି ଲେଖିଦେବା। ହେଲା, ସେକେଣ୍ଡ ବିରେ ହେଲା ବୁଢ଼ା ବଳଙ୍ଗ, ଥାର୍ଡ଼ରେ ହେଲା କ'ଣ? ବୈତରଣୀ। ହେଲା, ତାପରେ ନେକ୍ସଟ ବିରେ କ'ଣ ଆସିବ? ନେକ୍ସଟ ହେଲା ବ୍ରାହ୍ମଣୀ। ହେଲା, ନେକ୍ସଟ ହେଲା ବ୍ରାହ୍ମଣୀ। ତାପରେ ଏମ୍ରେ ହେଲା କ'ଣ? ମହାନଦୀ। ଏମ୍ରେ ହେଲା ମହାନଦୀ, ଆଉ ଆର୍ରେ ହେଲା କ'ଣ ନା ଋଷିକୁଲ୍ୟା। ହେଲା, ତ ଏଇଟା ମୁଁ ନର୍ଥରୁ ସାଉଥକୁ, ହେଲା, ଏଇଟା ତୁମର ନର୍ଥରୁ ସାଉଥକୁ ମୁଁ ସଜେଇକି ଲେଖିଦେଲି। ହେଲା, ତ ଏଇ ଛଅଟା ନଦୀକୁ କୁହାଯାଉଛି ଗିଫ୍ଟ ଅଫ୍ ସିକ୍ସ ରିଭର ବୋଲି କୁହାଯାଏ ଓଡ଼ିଶାର। କ୍ଲିଅର? ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଆସିବା। ଦେଖ, କ୍ୱେଶ୍ଚନ ନମ୍ବର 15 କ'ଣ କହିଛି? Rengali dam is situated in which district of Odisha? Rengali ଡ୍ୟାମ୍ଟା ପିଲାମାନେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ପ୍ରଥମେ ମୋତେ କୁହ ଯେ ରେଙ୍ଗାଲି ଡ୍ୟାମ୍ଟା କେଉଁ ନଦୀରେ କରାହେଇଛି। ହେଲା, ତ ୟାର କରେକ୍ଟ ଆନ୍ସର୍ ହେବ କ'ଣ ନା ବ୍ରାହ୍ମଣୀ। ହେଲା, ରେଙ୍ଗାଲି ଡ୍ୟାମ୍ କେଉଁ ନଦୀରେ କରାହେଇଛି? ବ୍ରାହ୍ମଣୀ। କେଉଁ ଡିଷ୍ଟ୍ରିକ୍ଟରେ ପଡ଼େ ପଚାରିଛି ଏବେ। ସମ୍ବଲପୁର, ଅନୁଗୁଳ, କୋରାପୁଟ, ବୌଦ୍ଧ। କେଉଁଠି ହେବ? ୟେସ୍, ଅପସନ୍ ବି, ଅନୁଗୁଳ। ହେଲା, ରେଙ୍ଗାଲି ଡ୍ୟାମ୍ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ହେଲା, ନେକ୍ସଟ କ୍ୱେଶ୍ଚନକୁ ଆସିବା। On which river is the Mandira dam built? Mandira dam କେଉଁ ନଦୀ ଉପରେ କରାହେଇଛି? ବ୍ରାହ୍ମଣୀ, ଶଙ୍ଖ, ଜଙ୍କ, ସାଳନ୍ଦୀ। କେଉଁଠି ହେବ? ୟେସ୍, ଅପସନ୍ ବି, ଶଙ୍ଖ। ହେଲା, ଶଙ୍ଖ ନଦୀ ଉପରେ କରାହେଇଛି କେଉଁ ଡ୍ୟାମ୍ଟିକୁ ନା ମନ୍ଦିରା। ଇଏ ପିଲାମାନେ ମନ୍ଦିରା ଡ୍ୟାମ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛି ଜାଣିଛ? ଇଏ ହେଉଛି ସୁନ୍ଦରଗଡ଼। ହେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଇଏ ଅଛି କ'ଣ ନା ମନ୍ଦିରା ଡ୍ୟାମ୍। ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଆସିବା। Question number 17। Patora dam is built on which river? Patora ଡ୍ୟାମ୍ଟା କେଉଁ ନଦୀ ଉପରେ କରାହେଇଛି? ବୈତରଣୀ, ମାଛକୁଣ୍ଡ, ଜଙ୍କ, ମହାନଦୀ। କାହା ଉପରେ କରାହେଇଛି ରେ? ୟେସ୍, ଅପସନ୍ ସି, ଜଙ୍କ। ହେଲା, ପାଟରା ଡ୍ୟାମ୍ କାହା ଉପରେ ନା ଜଙ୍କ ନଦୀ ଉପରେ କରାହେଇଛି। ହେଲା, next, Pitamahal dam is situated in which district of Odisha? Pitamahal ଡ୍ୟାମ୍ଟି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି ବୋଲି ସେ ଆମକୁ ପଚାରିଛି। ହେଲା, କେଉଁଠି ହେବ? ୟେସ୍, ଅପସନ୍ ଏ, ସୁନ୍ଦରଗଡ଼। ହେଲା, ପିତାମହଲ ଡ୍ୟାମ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ହେଲା, ନେକ୍ସଟ କ୍ୱେଶ୍ଚନକୁ ଆସିବା, question number 19। Where is Jhumuka dam located? Jhumuka dam ପିଲାମାନେ କେଉଁଠି ଅଛି ପଚାରିଛି। କନ୍ଧମାଳ, କଟକ, ବାଲେଶ୍ୱର, ଖୋର୍ଦ୍ଧା। ଝୁମୁକା ଡ୍ୟାମ୍ କେଉଁଠି ଅଛି ରେ? ୟେସ୍, ଅପସନ୍ ଡି, ଖୋର୍ଦ୍ଧା। ହେଲା, ଖୋର୍ଦ୍ଧାରେ ଅଛି ଝୁମୁକା ଡ୍ୟାମ୍। ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 20। କ'ଣ କହିଛି? Upper Kolab dam is built in which district of Odisha? ଉପର କୋଲାବ ଡ୍ୟାମ୍ ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? କେଉଁଝର, କୋରାପୁଟ, କଳାହାଣ୍ଡି, ଗଞ୍ଜାମ। କେଉଁଠି ହେବ କୁହନ୍ତୁ? 20 ନମ୍ବର। ୟେସ୍, ଅପସନ୍ ବି, କୋରାପୁଟ। ହେଲା, ଉପର କୋଲାବ ଡ୍ୟାମ୍ କେଉଁଠିରେ ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ହେଲା, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 21। କ'ଣ କହିଛି? Which dam has been constructed in Nabarang district of Odisha? Nabarangpur ଡିଷ୍ଟ୍ରିକ୍ଟର, ଆମର ଓଡ଼ିଶାର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କେଉଁ ଡ୍ୟାମ୍ଟି ଅଛି ବୋଲି ପଚାରିଛି। ହେଲା, ଇନ୍ଦ୍ରାବତୀ, ଧଣେଇ, ଝୁମୁକା, ହଦଗଡ଼। କେଉଁଠି ଅଛି କହିଲ ଦେଖିବା? ୟେସ୍, ଅପସନ୍ ଏ, ଯେଉଁଟା ହେଲା ଇନ୍ଦ୍ରାବତୀ ଡ୍ୟାମ୍। ହେଲା, ଇନ୍ଦ୍ରାବତୀ ଡ୍ୟାମ୍ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଅଛି। ଏଇଠି ଗୋଟେ ହଦଗଡ଼ ଡ୍ୟାମ୍ ପିଲାମାନେ ଅଛି। ହଦଗଡ଼ ଡ୍ୟାମ୍ ମନେ ରଖିବ, ଇଏ ଅଛି ତୁମର କେଉଁଝର ଡିଷ୍ଟ୍ରିକ୍ଟରେ। ହେଲା, ହଦଗଡ଼ ଡ୍ୟାମ୍ କେଉଁଠି ଅଛି? କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ହେଲା, ନେକ୍ସଟ ଆସିବା question number 22। Dhanei Dam is located in which district? Dhanei ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? କୋରାପୁଟ, ଯାଜପୁର, ଢେଙ୍କାନାଳ, ଗଞ୍ଜାମ। କେଉଁଠି ଅଛି ରେ? ୟେସ୍, ଅପସନ୍ ଡି, ଗଞ୍ଜାମ। ହେଲା, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି ତୁମର ଧଣେଇ ଡ୍ୟାମ୍। ହେଲା, ଆଉ ସେଇଟା ଧଣେଇ ନଦୀ ଉପରେ କରାହେଇଛି। ବୁଝିଗଲା? ନେକ୍ସଟ ଆସିବା question number 23। Baghua Dam is located in which district? Baghua ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ସମ୍ବଲପୁର, ଢେଙ୍କାନାଳ, ସୋନପୁର, ଗଞ୍ଜାମ। କେଉଁଠି ଅଛି? Yes, option D, Ganjam. Baghua Dam କେଉଁଠି ଅଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଓକେ, ନେକ୍ସଟ ଆସିବା question number 24। Which of the following is the left bank tributary of river Mahanadi? ମହାନଦୀର ଏଇଟା କେଉଁଟା ଲେଫ୍ଟ ବ୍ୟାଙ୍କ ଟ୍ରାଇବୁଟାରୀ କହିଛି। ହେଲା, ଲେଫ୍ଟ ବ୍ୟାଙ୍କ ଟ୍ରାଇବୁଟାରୀ କେଉଁଠି ହେବ? ଜଙ୍କ, ତେଲ, ସେଓନାଥ, ଅଙ୍ଗ। କେଉଁଠି ହେବ ମହାନଦୀର ଲେଫ୍ଟ ବ୍ୟାଙ୍କ ଟ୍ରାଇବୁଟାରୀ? ହେଲା, ୟେସ୍, ଅପସନ୍ ସି, ସେଓନାଥ। ହେଲା, ସେଓନାଥ ହେଉଛି ମହାନଦୀର ଗୋଟେ ଲେଫ୍ଟ ବ୍ୟାଙ୍କ ଟ୍ରାଇବୁଟାରୀ। ହେଲା, ନେକ୍ସଟ ଆସିବା question number 25। Akhandalamani Temple of Bhadrak is located on the bank of dash. Akhandalamani temple ପିଲାମାନେ, ଯେଉଁଟାକି ଭଦ୍ରକରେ ଅଛି, ଇଏ କେଉଁ ନଦୀ କୂଳରେ ଅଛି? ମହାନଦୀ, ସୁବର୍ଣ୍ଣରେଖା, ବୈତରଣୀ, ଋଷିକୁଲ୍ୟା। କେଉଁଠି ହେବ? ୟେସ୍, ଅପସନ୍ ସି, ବୈତରଣୀ ନଦୀ କୂଳରେ ଇଏ ଅଛି ଆଖଣ୍ଡଳମଣି ଟେମ୍ପୁଲ। ହେଲା, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 26। କ'ଣ କହିଛି? Which of the following river has a source inside Odisha but flow through other state? ହେଉଛି କେଉଁ ନଦୀଟା ଓଡ଼ିଶାରୁ ବାହାରିଛି, ହେଲା, କିନ୍ତୁ ସିଏ ଅଲଗା ରାଜ୍ୟ ଦେଇକି ପ୍ରବାହିତ କରୁଛି? ବାହୁଡ଼ା, ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା। କେଉଁଠି ହେବ? ୟେସ୍, ଅପସନ୍ ଏ। ହେଲା, ବାହୁଡ଼ା ନଦୀ ଓଡ଼ିଶାରୁ ବାହାରିଛି, କିନ୍ତୁ ଓଡ଼ିଶା ବାହାର ରାଜ୍ୟ ଦେଇକି ସିଏ ଫ୍ଲୋ କରୁଛି। ବୁଝିଗଲା? ନେକ୍ସଟ ଆସିବା question number 27। Which river form a boundary between Odisha and West Bengal? Odisha ଆଉ ୱେଷ୍ଟ ବେଙ୍ଗଲ ଭିତରେ କେଉଁ ନଦୀଟା ବର୍ଡ଼ର କ୍ରିଏଟ୍ କରୁଛି? ମହାନଦୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା, ଗୋଦାବରୀ। କେଉଁଠି ହେବ? ୟେସ୍, ଅପସନ୍ ସି। ହେଲା, ସୁବର୍ଣ୍ଣରେଖା ନଦୀ ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ ଭିତରେ ବର୍ଡ଼ର କ୍ରିଏଟ୍ କରୁଛି। ହେଲା, ନେକ୍ସଟ ଆସିବା question number 28। In which district Subarnarekha river enter into Odisha? Subarnarekha ନଦୀଟି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଏଣ୍ଟର କରିଛି? ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼। କେଉଁଠି ହେବ? ୟେସ୍, ଅପସନ୍ ସି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଣ୍ଟର କରିଛି। ହେଲା, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 29। କ'ଣ କହିଛି? In which state does Subarnarekha river originate? Subarnarekha ନଦୀଟି କେଉଁ ରାଜ୍ୟରୁ ବାହାରିଛି? ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ। କେଉଁଠି ହେବ? ୟେସ୍, ଅପସନ୍ ସି, ଝାଡ଼ଖଣ୍ଡରୁ ବାହାରିଛି ସୁବର୍ଣ୍ଣରେଖା ନଦୀ। ହେଲା, ନେକ୍ସଟ ଆସିବା question number 30। After the influence of Sankh river and South Koel, ହେଲା, ଶଙ୍ଖ ନଦୀ ଆଉ କୋଏଲ ନଦୀ ବେଦ ବ୍ୟାସରେ ଯେଉଁ ମିଶିଛନ୍ତି, ମିଶିଲା ପରେ ସେଟା କେଉଁ ନଦୀ ତିଆରି ହେଇଛି? ବୈତରଣୀ, ବାହୁଡ଼ା, ବ୍ରାହ୍ମଣୀ। କେଉଁଠି ହେବ? ୟେସ୍, ଅପସନ୍ ସି। ହେଲା, ବ୍ରାହ୍ମଣୀ ନଦୀ ସିଏ ତିଆରି ହେଇଛି। କେଉଁଠି ନା ବେଦ ବ୍ୟାସରୁ। ହେଲା, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 31। କ'ଣ କହିଛି? River Tel is a tributary of which of the following river? ତେଲ ନଦୀଟି କେଉଁ ନଦୀର ଟ୍ରାଇବୁଟାରୀ? ବାହୁଡ଼ା, ବ୍ରାହ୍ମଣୀ, ମହାନଦୀ, ବଂଶଧାରା। କେଉଁଠି ହେବ? ୟେସ୍, ଅପସନ୍ ସି। ହେଲା, ଇଏ ହେଉଛି ମହାନଦୀର ଗୋଟେ ଟ୍ରାଇବୁଟାରୀ। ନେକ୍ସଟ ଅଛି, in Odisha which river form Borheipani waterfall? Borheipani waterfall କେଉଁ ନଦୀରେ ତିଆରି ହେଇଛି? ବୁଢ଼ାବଳଙ୍ଗ, ଇନ୍ଦ୍ରାବତୀ, ନାଗାବଳୀ, ସାଳନ୍ଦୀ। କେଉଁଠି ହେବ? ୟେସ୍, ଅପସନ୍ ଏ, ବୁଢ଼ାବଳଙ୍ଗ ନଦୀରେ ତିଆରି ହେଇଛି ବୋରେଇପାଣି ୱାଟରଫଲ୍। ହେଲା, ନେକ୍ସଟ ଆସିବା question number 33। Which of the following hill is a place of origin of the Salandi river? Salandi river ପିଲାମାନେ କେଉଁଠୁ ବାହାରିଛି? ହେଲା, କେଉଁଠୁ ବାହାରିଛି ରେ? ରାମଗିରି ହିଲ୍, ଋଷ୍ୟମାଳା ହିଲ୍, ଗନାସିକା, ମେଘାସଣୀ। କେଉଁଠୁ ବାହାରିଛି? ୟେସ୍, ଅପସନ୍ ଡି, ମେଘାସଣୀ। ହେଲା, ମେଘାସଣୀ ପାହାଡ଼ରୁ ତୁମର ସାଳନ୍ଦୀ ନଦୀ ବାହାରିଛି। ହେଲା, କ୍ଲିଅର? ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 34। କ'ଣ କହିଛି? Which of the following river originate from Sinkaran hill of the Eastern Ghat in Koraput district? Koraput ଡିଷ୍ଟ୍ରିକ୍ଟର ସିଙ୍କରଣ ହିଲ୍ରୁ କେଉଁ ନଦୀଟି ବାହାରିଛି? କୋଲାବ, ସାଳନ୍ଦୀ, ବଂଶଧାରା, ଆଉ ଗୋଟେ ହେଲା ତୁମର ଇନ୍ଦ୍ରାବତୀ। କେଉଁଠି ବାହାରିଛି? ୟେସ୍, ଅପସନ୍ ଏ, କୋଲାବ। ହେଲା, କୋଲାବ ନଦୀଟି ତୁମର କୋରାପୁଟର ସିଙ୍କରଣ ହିଲ୍ରୁ ବାହାରିଛି। ହେଲା, ନେକ୍ସଟ ଆସିବା question number 35। Bahuda river originate from which district of Odisha? Bahuda ନଦୀଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ବାହାରିଛି? ମୟୂରଭଞ୍ଜ, କେଉଁଝର, ଗଜପତି, ଗଞ୍ଜାମ। କେଉଁଠୁ ବାହାରିଛି? ୟେସ୍, ଅପସନ୍ ସି, ଗଜପତି। ହେଲା, ଗଜପତିରୁ ତୁମର ବାହାରିଛି ବାହୁଡ଼ା ରିଭର। ହେଲା, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 36। କ'ଣ କହିଛି? Which of the following is the longest tributary of Mahanadi? Very important question.
ମହାନଦୀର ସବୁଠୁ ଲଙ୍ଗେଷ୍ଟ ଟ୍ରାଇବୁଟାରୀ କେଉଁଟା ପଚାରିଛି। ଇବ୍, ସେଓନାଥ, ଅଙ୍ଗ, ମାନ୍ଦ, କେଉଁଟା ହେବ? ୟେସ୍, ଅପସନ୍ ବି, ସେଓନାଥ ହେଉଛି ମହାନଦୀର ସବୁଠୁ ଲଙ୍ଗେଷ୍ଟ ଟ୍ରାଇବୁଟାରୀ ହେଲା। ନେକ୍ସଟ ଆସିବା question number 37. Which is the tributary river of Mahanadi that enter into Chilika? କେଉଁଟା ଗୋଟେ ମହାନଦୀର ଟ୍ରାଇବୁଟାରୀ ଏବଂ ସିଏ କେଉଁଠିକୁ ନା ଚିଲିକାରେ ଯାଇକି ସିଏ ଏଣ୍ଟର କରିଛି? ପ୍ରାଚୀ, କାଦୁଆ, ଦୟା, ଗୋଦାବରୀ, କେଉଁଠି ହେବ? ୟେସ୍, ଅପସନ୍ ସି ହେଲା। ଦୟା ନଦୀ ହେଉଛି ଏକମାତ୍ର ନଦୀ ମହାନଦୀର ଟ୍ରାଇବୁଟାରୀ ନଦୀ ଯିଏକି ଚିଲିକାରେ ଯାଇକି ପଡ଼ିଛି ହେଲା। ନେକ୍ସଟ ଆସିବା question number 38. Which of the following river originate outside Odisha? କେଉଁଟା ଓଡ଼ିଶାର ବାହାରୁ କ'ଣ ହେଇଛି, ଅରିଜିନେଟ୍ ହେଇଛି, ବାହାରିଛି? ସାଳନ୍ଦୀ, ବୈତରଣୀ, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, କେଉଁଠି ହେବ? ୟେସ୍, ଅପସନ୍ ଡି ହେଲା। ବ୍ରାହ୍ମଣୀ ନଦୀ ଓଡ଼ିଶା ଭିତରୁ ବାହାରି ନାହିଁ, ସେ ଓଡ଼ିଶା ବାହାରୁ ଶଙ୍ଖ ଆଉ କୋଏଲ ନଦୀ ଆସିଛି ଝାଡ଼ଖଣ୍ଡରୁ, ତାପରେ ସେ ବ୍ରାହ୍ମଣୀ ନଦୀ ହେଇଛି ହେଲା। ନେକ୍ସଟ ଆସିବା question number 39. Which of the following is not a name of Mahanadi river? କେଉଁଟା ମହାନଦୀର ଗୋଟେ ନାମ ନୁହଁ ପଚାରିଛି। ଏଠି ଦେଖ, କନକ ନନ୍ଦିନୀ, ଚିତ୍ରୋତ୍ପଳା, ମହାଶ୍ୱେତା, ନୀଳୋତ୍ପଳା। ଏଠି ମୁଁ ଯେଉଁ ଚାରିଟା ନେମ୍ ଲେଖିଛି ପିଲାମାନେ, ଏ ଚାରିଟା ଯାକ ମହାନଦୀର ନାଁ ହେଲା। ତ ଚାରିଟା ଯାକ କରେକ୍ଟ ଆନ୍ସର୍ ହେବ। ଏଠି କ୍ୱେଶ୍ଚନରେ ଟିକେ ରଙ୍ଗ ହେଇଯାଇଛି। ତ ଚାରିଟା ଯାକ ମହାନଦୀର ହିଁ ଅନ୍ୟ ନାମ ହେଲା। ଏଗୁଡ଼ା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ଏକ୍ଜାମ୍ରେ ବାରମ୍ବାର କ୍ୱେଶ୍ଚନ୍ ଏଇଠୁ ଆସେ ହେଲା। ନେକ୍ସଟ ଆସିବା question number 40. Which of the following hill is the place of origin of the Bahuda river? Bahuda river କେଉଁଠୁ ବାହାରିଛି? ରାମଗିରି ହିଲ୍, ବିଜିପୁର, ନନ୍ଦୀ ହିଲ୍, ଗନାସିକା ହିଲ୍, କେଉଁଠୁ ବାହାରିଛି? ୟେସ୍, ରାମଗିରି ହିଲ୍ ହେଲା। ରାମଗିରି ହିଲ୍ରୁ ତୁମର ବାହାରିଛି କ'ଣ? ବାହୁଡ଼ା ରିଭର, ବୁଝିଗଲା? ଇଏ ଥିଲା ପିଲାମାନେ ଓଡ଼ିଶାର ରିଭର ସିଷ୍ଟମର, ଇଏ ହେଲା ତୁମର କମ୍ପ୍ଲିଟ୍ MCQ ହେଲା, କମ୍ପ୍ଲିଟ୍ MCQ। ତେଣୁ ଇଏ ସବୁ କ୍ୱେଶ୍ଚନ୍ ଯଦି ତୁମେ କରିଦେଉଛ, ଆଶା କରିବା ନିଶ୍ଚିତ ଭାବରେ ଏକ୍ଜାମ୍ରେ କ୍ୱେଶ୍ଚନ୍ ଏଇଥିରୁ ହିଁ ତୁମକୁ ପାଇବ ହିଁ ପାଇବ, ବୁଝିଗଲା? ତେଣୁ ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ୟାର ମୁଁ PDF ମଧ୍ୟ ପ୍ରୋଭାଇଡ଼ କରିଦେଉଛି, ଟେଲିଗ୍ରାମ ଚ୍ୟାନେଲରେ ୟାକୁ ମୁଁ ପ୍ରୋଭାଇଡ଼ କରିଦେଉଛି। ତେଣୁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ ହେଲା, ଏବଂ PDF ନିଅନ୍ତୁ। PDF ଏଗୁଡ଼ା ସବୁ ବହୁତ କାମରେ ଲାଗିବ ପିଲାମାନେ। ଯେତେବେଳେ ଏକ୍ଜାମ୍ ଆସିବ ନା, ଏଗୁଡ଼ା ରିଭିଜନ୍ କରିବା ପାଇଁ ତୁମକୁ ସୁବିଧା ହେବ ରିଭର ସିଷ୍ଟମ୍, ବୁଝିଗଲା? ସେଥିପାଇଁ ମୁଁ ତୁମକୁ PDF provide କରୁଛି ହେଲା। ତ ୟାର ନେକ୍ସଟ କ୍ଲାସ୍କୁ ମୁଁ ତୁମର ଯେଉଁ ଓଡ଼ିଶାର ଡ୍ୟାମ୍, ଲେକ୍ ଏଗୁଡ଼ାକୁ ନେଇକି ଗୋଟେ ଭିଡ଼ିଓ ଆଣିବି ହେଲା। ତ ଆଜି ପାଇଁ ଏଇଠି ରଖିବା। Thank you, Jay Jagannath.